ହାଏ ସାଙ୍ଗମାନେ, ଦେଖନ୍ତୁ ଆଜି ଆମେ କରିବା ଭେଣ୍ଡି ତରକାରୀ। ଆମ ବାରିରେ ଭେଣ୍ଡି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭେଣ୍ଡି ସବୁ ହେଇଛି। ମୁଁ ଆଜି ବାରିରୁ ନେଇକି ଆସିଲି। ଆଳୁ 3ଟା ରଖିଛି, ସାରୁ ବି ଖୋଳିକି ଆଣିଛି। ସାରୁ ବି ପକାଇବା ଭେଣ୍ଡି ତରକାରୀରେ, ମସ୍ତ ଲାଗିବ। ଚାଲନ୍ତୁ ଭେଣ୍ଡିକି ଆଗେ କାଟିଦେବା। ଭେଣ୍ଡିକି ଆଗେ ଧୋଇଦେବା ଭଲ ଭାବରେ, ଧୋଇ ଦେଇକିନା କାଟିବା। ଦେଖନ୍ତୁ ଭେଣ୍ଡିକି ମୁଁ କାଟି ଦେଇଛି, ଖାଲି ମଝିରୁ 2 ଘର ଲେଖା କରିଛି। ଆଉ ଆଳୁ ସାରୁ ବି କାଟି ଦେଇଛି, ମସଲା ବି ଟିକେ ବାଟି ଦେଇଛି। ସୋରିଷ, ଅଦା, ରସୁଣ, ଜିରା। ଅଦା ଛୋଟିଆଟେ ପକାଇଛି, ବେଶୀ ଭଲ ଲାଗିବନି ସୋରିଷ ମସଲାରେ। ଆଉ ବାଦାମ ବି 2 4ଟା ଖଣ୍ଡ ପକାଇଛି, ମସଲା ବାଟି ଦେଇଛି। ଏବେ କଢ଼େଇ ତାତି ଆସିଲାଣି, କଢ଼େଇ ବସେଇ ଦେଇଛି ଗ୍ୟାସ୍ ଲଗେଇକି। ତେଲ ଦେଇକିନା ଆଗେ ଭେଣ୍ଡି ଟିକେ ଭାଜିଦେବା। ତେଲ ଟିକେ ପକାଇଦେବା। ତେଲ ତାତିଗଲାଣି, ଭେଣ୍ଡି ଆମେ ପକାଇଦେବା। ଅଳ୍ପ ଟିକେ ଲୁଣ ପକାଇଦେବା, ତାପରେ ଗୋଳେଇଦେବା। ଦେଖନ୍ତୁ ଭେଣ୍ଡିଟା ଆମର ହେଇ ଆସିଲାଣି। ଏବେ ଭେଣ୍ଡି କାଟି ଦେଇକି ଆଳୁ ଆଉ ସାରୁକୁ ଟିକେ ସନ୍ତୁଳି ଦେବା। ଅଳ୍ପ ଟିକେ ତେଲ ପକାଇଦେଲି, ଆଳୁ ସାରୁ ପକାଇଦେବା। ଲୁଣ ଟିକେ, ଆଉ ଟିକେ ଭଲ କଲର୍ ଆସିବା ପାଇଁ ଟିକେ ହଳଦୀ ପକାଇଦେବା ଭାତ ଖଣ୍ଡ, ତାକୁ ଗୋଳେଇଦେବା। ସିମ୍ କରିଦେଇକି ନା ଘୋଡ଼େଇ ଦେବା, ଆଉ ଟିକେ ସିଝିଯିବ। ଦେଖନ୍ତୁ ଆଳୁ ଆଉ ସାରୁ ଆମର ହେଇଗଲାଣି, ଟିକେ ଟିକେ ଲାଲ ହେଇ ଆସିଲାଣି। ଏବେ କାଢ଼ିଦେବା। ଭେଣ୍ଡି ବି ଭଜା ହେଇଯାଇଛି। ଏବେ ଚାଲନ୍ତୁ ତେଲ ଦେବା। ଦେଖନ୍ତୁ ତେଲଟି ଆମର ତାତି ଆସିଲାଣି। ଏବେ ଟିକେ ଫୁଟଣ ପକାଇଦେବା। ତାପରେ ବଟା ହେଇଥିବା ମସଲା ଟିକେ ଦେଇଦେବା। ଲଙ୍କାଗୁଣ୍ଡ ଟିକେ ପକାଇଦେବା। ତାପରେ ଟମାଟର ପକାଇଦେବା। ଟିକେ ଗୋଳେଇଦେବା। ଦେଖନ୍ତୁ କଲର୍ କେତେ ସୁନ୍ଦର ଆସିଗଲା। ତାପରେ ହଳଦୀ ଲୁଣ ଟିକେ ପକାଇଦେବା। ଆଉ ଟିକେ ଗୋଳେଇଦେବା। ମସଲା ଟିକେ ପକାଇଦେବା। ମଝିରେ ମଝିରେ ଟିକେ ମସଲାକୁ ଗୋଳେଇ ଦେବା, ନହେଲେ ଲାଗିଯିବ। ତା ପରେ ପରେ ଲାଗିଗଲା ମାନେ ପୋଡ଼ା ଗନ୍ଧ ହେବ। ଦେଖନ୍ତୁ ମସଲାଟି ଆମର ସନ୍ତୁଳି ହେଇଗଲାଣି। ଏବେ ଆଳୁ ସାରୁ ଟିକେ ପକାଇଦେବା। ଭଲ ଭାବେ ଗୋଳେଇଦେବା। ଜଷ୍ଟ ଟିକେ ପାଣି ଦେଇଦେବା। ଏବେ ଟିକେ ଘୋଡ଼େଇ ଦେବା, ଆଳୁ ଟିକେ ସିଝିବ। ଏବେ ଟିକେ ଦେଖିଦେବା ଆଳୁ ଟିକେ ସିଝି ଆସିଲାଣି କି, ପାଣି ଟିକେ ଦେଇଦେବା। ଆଉ ଟିକେ ସନ୍ତୁଳି ହେଇଛି। ଆଳୁ ଟିକେ ସିଝି ଆସିଲାଣି, ମସଲା ବି ସନ୍ତୁଳି ହେଇଗଲାଣି। ଏବେ ପାଣି ଦେଇଦେବା।
ଦେଖନ୍ତୁ, କଲର୍ଟି ବହୁତ ସୁନ୍ଦର ହେଇଗଲାଣି। ଯେତେବେଳେ ପାଣି ଟିକେ ଫୁଟିଲା ପରେ, ଆଳୁ ଟିକେ ସିଝିଲା ପରେ ଆମେ ଭେଣ୍ଡିକି ଛାଡ଼ିବା। ଏବେ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା, ଏବେ ଆଳୁ ସିଝିଗଲା। ଆଳୁ ସାରୁ ଯଦି ସିଝି ଯାଇଥିବ, ତାହେଲେ ଭେଣ୍ଡି ପକାଇଦେବା। ଆଉ ମୁଁ ତ ଟମାଟୋ ପକାଇଥିଲି, ଆଳୁ ସିଝିଗଲାଣି, ଟମାଟୋ ପକାଇଥିଲି, ତେଣୁକରି ଆମ୍ବୁଲ ମାତ୍ର 2 ଖଣ୍ଡ ମୁଁ ପକାଉଛି। ଆଉ ଏବେ ଭେଣ୍ଡି ବି ପକାଇ ଦେଉଛି। ଦେଖନ୍ତୁ, ତରକାରୀ ଟିକେ ସୁନ୍ଦର ହେଇ ଆସିଲାଣି। ଆଉ ଟିକେ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା, ତରକାରୀ ଆମର ହେଇଗଲାଣି ନା? ତରକାରୀ ହେଇଗଲାଣି ଆମର। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ସାରୁ ବି ସିଝି ଯାଇଛି। ଆଳୁ ବି ଦେଖିବା, ଆଳୁ ବି ସିଝି ଯାଇଛି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ହେଇଯାଇଛି। ଆମ ତରକାରୀଟି କେମିତି ଲାଗିଲା ଟିକେ କମେଣ୍ଟରେ ଜଣାଇବେ, ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ମୁଁ ବହୁତ ଖୁସି ହେବି। ରହିଲି, ଜୟ ଜଗନ୍ନାଥ।